ଚିତଉ ଅମାବାସ୍ୟା ଆସିଯିବ କିଛି ଦିନ ପରେ। ଆମ ଓଡ଼ିଆ ଘରେ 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 ଏଇ ଚିତଉ ଅମାବାସ୍ୟା ଦିନ ନିହାତି ଚିତଉ ପିଠା ତିଆରି କରାଯାଏ। କାରଣ ଆମେ ଅନେଇଥାଉ ବର୍ଷରେ କେବେ ଏଇ ଚିତଉ ପିଠା ତିଆରି କରାଯିବ, କେବେ ଚିତାଲାଗି ଅମାବାସ୍ୟା ଆସିବ। ଜଗନ୍ନାଥଙ୍କ ମନ୍ଦିରରେ ବି ଏଇ ଚିତଉ ଅମାବାସ୍ୟା ଦିନ ଚିତଉ ପିଠା ତିଆରି କରାଯାଏ। ଏଇଟା ସମସ୍ତଙ୍କୁ ଭଲ ଲାଗେ, କାରଣ ଏଇଟା ବହୁତ ସଫ୍ଟ ହେଇଥାଏ ଆଉ ଖାଇବାକୁ ବହୁତ ସୁଆଦିଆ ଲାଗିଥାଏ। ମୁଁ ଏଠି 3 ରକମ ଚିତଉ ପିଠା ଦେଖେଇଛି। ଆପଣ ଜାଣିଥିବେ ଅଥେଣ୍ଟିକ୍ ଚିତଉ ପିଠା, ଏଥିରେ ଅଲଗା 2 ରକମ କରିଛି। ଆପଣ ଯଦି ମୋ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଜାଣିବେ ମୁଁ 3 ରକମ ଚିତଉ ପିଠା କେମିତି କରିଛି। ଆଉ ଏଇଟା ବହୁତ ସଫ୍ଟ ହୁଏ, ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଖାଇବାକୁ ଭଲ ପାଆନ୍ତି, କାରଣ ପାଟିରେ ପୁରା ମିଶିଯାଏ ଏଇଟା ଖାଇଲା ବେଳକୁ। ମୁଁ କହିଲି ତେବେ ଦେଖିବା 3 ରକମ କରିକି ପିଲାଙ୍କଠୁ ବଡ଼ ପର୍ଯ୍ୟନ୍ତ ସମସ୍ତେ କେମିତି ଭଲ ପାଇବେ, ନୂଆ ଟିକେ ଆଇଡ଼ିଆ ଦେଇକି କରିବା, ସେଥିପାଇଁ ଏଇଟା ମୁଁ ଆଜି କରିଛି। ତେବେ ମୋ ଚ୍ୟାନେଲରେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ନା, ଜାଣିପାରିବେ ମୁଁ 3 ରକମ କେମିତି କରିଛି। ତେବେ ଚାଲନ୍ତୁ ଗୀତାଶ୍ରୀ କିଚେନ୍କୁ। Welcome to Gitashree kitchen. ଯଦି ଆପଣ ନୂଆ ଥିବେ, ଏ ଚିତଉ ପିଠା ଯଦି ଭଲ ଲାଗିଲା ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଏଇ ଚିତଉ ପିଠା ଲାଗି ନୂଆ ଅରୁଆ ଚାଉଳ ବହୁତ ବଢ଼ିଆ ଲାଗେ, ବହୁତ ସଫ୍ଟ ହୁଏ। ମୁଁ ତ ପାଇଲିନି, ମୁଁ ପୁରୁଣା ଅରୁଆ ଚାଉଳ ନେଇଥିଲି। ସେଥିପାଇଁ ୟାକୁ ମୁଁ ବହୁତ 8 ଘଣ୍ଟା ଖଣ୍ଡେ ବତୁରେଇ ଦେଲି। ମୁଁ ସକାଳ 10ରେ ବତୁରେଇଲି, ରାତିରେ ୟାକୁ ମୁଁ ଗ୍ରାଇଣ୍ଡ କଲି। ପୁରା ଏକଦମ ଭଲ କେମିତି ବତୁରେଇ ଯିବ ଚାଉଳଟା। ତା ସାଙ୍ଗେ ଗୋଟେ ବଡ଼ ନଡ଼ିଆ, 2 କପ୍କୁ ଗୋଟେ ବଡ଼ ନଡ଼ିଆ। ଯଦି ଆପଣ 1 କପ୍ ନେବେ, ଫାଳେ ନଡ଼ିଆ ନେବେ। ଏମିତି ବଡ଼ ନଡ଼ିଆ ନେଇକି କୋରିଦେବେ, ଯେଉଁଟାକି ପିଠାଟା ବହୁତ ବଢ଼ିଆ ସଫ୍ଟ ହେବ। ଯେତେ ନଡ଼ିଆ ପକାଇବେ ସେତେ ପିଠାଟା ସଫ୍ଟ ହୁଏ। ସେଥିପାଇଁ ଚାଉଳଟା ବି ବଢ଼ିଆ ବତୁରି ଯାଇଛି। ମୁଁ ଏଇଟା ରାତିରେ ଏବେ ଏଇଟା ଗ୍ରାଇଣ୍ଡ କରିବି। ଗ୍ରାଇଣ୍ଡ କରିକି ଅଳ୍ପ ଅଳ୍ପ ନିଆଯିବ, ଆଉ ନଡ଼ିଆ ବି ୟା ସାଙ୍ଗରେ ପଡ଼ିବ। ବେଶୀ ଏଟ୍ ଏ ଟାଇମ୍ ନିଆହେବନି, କାରଣ ଏଇଟା ପୁରା ଏକଦମ ସ୍ମୁଥ୍ ଗ୍ରାଇଣ୍ଡ କରାଯିବ ଅଳ୍ପ ପାଣି ଦେଇକିରି, ସେଥିପାଇଁ ଅଳ୍ପ ଅଳ୍ପ ନିଆଯିବ। ଏଇ ଟାଇପ୍ର ମୁଁ ନେଇକିରି ଆକୁ ପୁରା ଏକଦମ ସ୍ମୁଥ୍ ଟାଇପ୍ର ଗ୍ରାଇଣ୍ଡ କରିବି, ଅଳ୍ପ ପାଣି ଦେଇକି, ବେଶୀ ପାଣିଟା ଦିଆଯିବନି, ଅଳ୍ପ ପାଣି ଦେଇକି ଆକୁ ଗ୍ରାଇଣ୍ଡ କରାଯିବ। ପୁରା ଗ୍ରାଇଣ୍ଡ ହେଇଯାଇଛି, ଗୋଟେ ବେଶ କରିଦେଇଛି। ଆଉ ଗୋଟେ ସମୟରେ ମୁଁ ଚିନି ପକାଇଦେଲି, ଟିକେ ଖଦଖଦରା ଅଛି, ମୁଁ 4 ଟେବୁଲ୍ ସ୍ପୁନ୍ ଚିନି ପକାଇଲି, କାରଣ ଟିକେ ମିଠା ହେଲେ ଚିତଉ ପିଠାଟା ବଢ଼ିଆ ଲାଗେ। ଯଦି ଆପଣ ମିଠା ଖାଇବା ଭଲ ପାଆନ୍ତିନି, ଖାଲି ଚିତଉ ପିଠା କରିବେ, କିନ୍ତୁ ଚିତଉ ପିଠା ମାନେ ହିଁ ତ ଟିକେ ମିଠା ଲାଗେ ନା। ଟିକେ ଲୁଣ ପଡ଼ିଲା, ଆକୁ ସେମିତି ମିଶେଇକି ଆକୁ ସ୍ମୁଥ୍ ଗ୍ରାଇଣ୍ଡ କରିକିରି ଆରଟା ସହିତ ମିଶେଇ ଦେଲି। ମିଶେଇ ଦେଇକି ଏଟାକୁ 5-6 ମିନିଟ୍ ଫେଣ୍ଟା ହେବ। ଯେତେ ଫେଣ୍ଟିବେ ସେତେ ଏଇଟା ସଫ୍ଟ ହେବ। ପୁରା ପିଠାରେ ଯେତେ କରିବେ ପୁରା ଏକଦମ ସ୍ମୁଥ୍ ଟାଇପ୍ର ଏଇଟା ଗ୍ରାଇଣ୍ଡ କରିବେ ଆଉ ଭଲକି ଫେଣ୍ଟିବେ ସଫ୍ଟ ପିଠା ପାଇଁ। ମୁଁ ଏଇଟା ଭଲକି 7-8 ମିନିଟ୍ ଭଲକି ଫେଣ୍ଟି ଦେଇଛି, ଦେଖନ୍ତୁ। କିନ୍ତୁ ପାଣିଆ ପାଣିଆ ଅଛି, ଆକୁ ମୁଁ ରଖିଦେଲି ରାତି ସାରା। ଥଣ୍ଡା ଜାଗା ରଖିବେ, ଯେଉଁଠି ଫ୍ୟାନ୍ ଥିବ କି ଏସି ଥିବ, କାରଣ ଏବେ ବହୁତ ଗରମ ପଡ଼ୁଛି, ନଡ଼ିଆ ଚାଉଳଟା ଗନ୍ଧିଯିବ। ମୁଁ ସକାଳେ ଦେଖାଉଛି, ପୁରା ବଢ଼ିଆ ଫର୍ମେଣ୍ଟେସନ୍ ହେଇଯାଇଛି। ପାଣି ଥିଲାନି ସେ ରାତିରେ, ଏବେ ପୁରା ପାଣି ପିଇଯାଇଛି, ଏଇ ଟାଇପ୍ରଟା ହେଇଯାଇଛି। ଏବେ ମୁଁ ୟା ଦେହରୁ ଅଳ୍ପ କିଛି କାଢ଼ିଦେବି। ମୁଁ ତ 3 ରକମ କରିବି କହିଛି, ସେଥିପାଇଁ ଅଳ୍ପ କିଛି କାଢ଼ିଦେବି ଗୋଟେ ପାଇଁ। ଆଉ ଗୋଟେ ଯେତିକି ବେଶୀ ରହିବ 2 ରକମ କରିହେବ, କିନ୍ତୁ ମୁଁ ଏଇଟାକୁ ଅଲଗା ଟାଇପ୍ର କରିବି, ସେଥିପାଇଁ ଅଲଗା ରଖିଦେଲି କାଢ଼ିକିରି। ଏବେ ୟା ଦେହରେ ବହୁତ ମୋଟା ହେଇଯାଇଛି, ସେଥିପାଇଁ ପାଣି ମିଶିବ। ପାଣି ମିଶିବାକୁ ହାତରେ ମିଶା ହେବ, ଚାମଚରେ ମିଶି ପାରିବନି, ଏବେ ହାତରେ ମିଶିବ, ଫର୍ମେଣ୍ଟେସନ୍ ବଢ଼ିଆ ହେବ, ହାତରେ ବି ପୁରା ଏକଦମ ସ୍ମୁଥ୍ ଟାଇପ୍ର ଏଇଟା ହେବ। ଭଲ ଲାଗିବାକୁ ପାଣି ଦେଇକିରି ଭଲକି ଫେଣ୍ଟା ହେବ। ଯେତେ ଫେଣ୍ଟିବ ସେତେ କହିଛି ସେତିକି ସଫ୍ଟ ହେବ ପିଠାଟା। ମୁଁ ଜୋର ଜୋର କରିକି ପୁରା 6-7 ମିନିଟ୍ ଭଲକି ଫେଣ୍ଟିଛି। ଆଉ ଟିକେ ଟିକେ ପାଣି ଦେଇକିରି ଯେମିତି ହେବ ହାଲକା ଟାଇପ୍ର, ସେଇ ଟାଇପ୍ର କରାହେଇଛି। ଦେଖନ୍ତୁ କେତେ ବଢ଼ିଆ ହାଲକା ଟାଇପ୍ର ଏବେ ହେଇଗଲାଣି ଫେଣ୍ଟି ଫେଣ୍ଟିକିରି। ମୁଁ ପ୍ରଥମରୁ କହିଛି ଫେଣ୍ଟିବାଟା ନିହାତି ଦରକାର। ଥପ୍ ଥପ୍ ଯେମିତି ପଡ଼ିବ ସେଇ ଟାଇପ୍ର, ବେଶୀ ପାଣିଆ ଏଇଟା କରାହେବନି। ଏଇଟା ଗୋଟା ହେଇଗଲା, ଟିକେ ଲୁଣ ପଡ଼ିବ, ଆଉ ୟା ଦେହରେ ଗୁଜୁରାତି ଗୁଣ୍ଡ ଆଉ ଗୁଆ ଘିଅ 2 ଟେବୁଲ୍ ସ୍ପୁନ୍ ଗୁଆ ଘିଅ ପଡ଼ିବ। ଗୁଆ ଘିଅ ଗୁଜୁରାତି ଗୁଣ୍ଡ ପକାଇଲେ ବଢ଼ିଆ ବାସ୍ନା କରିବ। ନଡ଼ିଆ ତ ଗୋଟେ ବାସ୍ନା ଅଛି, କିନ୍ତୁ ଏଇଟା ଆଉ ଟିକେ ବଢ଼ିଆ ବାସ୍ନା କରିବ। ଏଇ ଟାଇପ୍ର କରିକି ୟାକୁ ଭଲକି ଆଉ ଥରେ ମୁଁ 3-4 ମିନିଟ୍ ଭଲକି ମିଶାଇ ଦେଇଛି। ମିଶାଇ ସାରିଲା ପରେ ନେକ୍ସଟକୁ ଯିବା। ପୁରା ହାଲକା ଟାଇପ୍ର ହେଇଯାଇଛି। ହଁ, ମୁଁ କହିବାକୁ ଭୁଲିଯାଇଛି, ସୋଢ଼ା ମୁଁ ଟିକେ ହାଫ୍ ଟି ସ୍ପୁନ୍ ସୋଢ଼ା ପକାଇଲି। ସୋଢ଼ା ନ ପକାଇଲେ ଟିକେ ବେଶୀ ହାଲକା ହେବ, ସେଥିପାଇଁ ସୋଢ଼ା ଟିକେ ଏତେ ପକାଇଲି। ଗୋଟେ ମୋଟା ବେସ୍ ବାଲା କରେଇ ନେଇକିରି ଗରମ ହେଇସାରିଲା ପରେ ତେଲ 1 ଟେବୁଲ୍ ସ୍ପୁନ୍ ପଡ଼ିବ। ତେଲଟା ଯେତେବେଳେ ଗରମ ହେଇଯିବ, ଗୋଟେ ଡଙ୍କି ଆଣିକି ଏଥିରେ ପକାଇବେ। ଏମିତି ଟିକେ ପଡ଼ିବ। ଦେଖନ୍ତୁ, ପାଣିଆ ହେଇଥିଲେ ଖେଳି ଯାଇଥାନ୍ତା, କିନ୍ତୁ ଚିତଉ ପିଠା କେବେ ପାଣିଆ ଆଣ ହୁଏନି, ଗୋଟେ ଜାଗାରେ ସେ ବସିକି ରହିଥିବ ସେଇ ଟାଇପ୍ର। ଆକୁ ଘୋଡ଼ା ହେଇଯିବ। 1 ମିନିଟ୍ ପରେ 2 ଆଞ୍ଜୁଳା ପାଣି ପଡ଼ିବ। ପାଣି ପକାଇକି ରଖିଦେବେ, 4ରୁ 5 ମିନିଟ୍ ରଖିଦେବେ, ହେଲାକୁ ପୁରା ଏକଦମ ବଢ଼ିଆ ଟାଇପ୍ର ଏଇଟା ହେଇଯିବ, ଫୁଲିଯିବ। ଏଇ ଟାଇପ୍ର ଏଇଟା ହେଇଯାଇଛି, ଆଉ କରେଇରେ ବି କିଛି ଲାଗିବନି, ଏତେ ସୁନ୍ଦର ଏଇଟା ହେଇଯାଇଛି। କରି ସେଥିପାଇଁ ଆଞ୍ଚଟାକୁ ନଜର ରଖିଥିବେ। ସେମିତି ସେଇ ତେଲ ଟିକେ ପଡ଼ିବ, ଟିକେ କରେଇଟା ଗରମ କରିଦେଇକି ଆଉ ଟିକେ ତେଲ ପକାଇଦେବେ। ସାଙ୍ଗେ ସାଙ୍ଗେ ମିଡ଼ିୟମ୍ ଫ୍ଲେମ୍ କରିକି ସିମ୍ କରିଦେବେ।
ସିଝିବ ନା ଚାଉଳଟା ଭିତରେ, ସେଥିପାଇଁ ନିହାତି ଆକୁ ଟିକେ ସିମ୍ କରିକି ରଖିଦେବେ। ଗୋଟେ ମିନିଟ୍ ଘୋଡ଼ି ସାରିଲା ପରେ ପୁଣି ପାଣି ପଡ଼ିବ। ପାଣି ପଡ଼ିକି ରଖିଦେବେ 3-4 ମିନିଟ୍ ସେ ହେଲା ପର୍ଯ୍ୟନ୍ତ। ଆଉ ମୋଟେ ମଝିରେ କାଢ଼ିବେନି। ତାପରେ ଏକାଥରେ 3-4 ମିନିଟ୍ କାଢ଼ିବେ, ସେ ବଢ଼ିଆ ହେଇଯାଇଥିବ। ତଳଟା ବି ମୋଟା ବେଶୀ କରିକି ତ ତଳେ ବି ପଡ଼ିବନି। ସେ ତ ଗଲା ଗୋଟେ ରକମ ଆମ ଅଥେଣ୍ଟିକ୍ର ଦେଖେଇଦେଲି ମୁଁ କେମିତି ପିଠା କରାଯାଏ ଆମର। ଏବେ ନୂଆ ପିଲାଙ୍କ ପାଇଁ ମୁଁ ଦେଖାଉଛି। ୟା କ୍ଷୀର ଅଧା କପ୍ ପକେଇଲି, ଯେଉଁ ମୁଁ କାଢ଼ିକି ରଖିଥିଲି ବ୍ୟାଟରଟା, ଆଉ ତା ଦେହରେ ଲୁଣ ଟିକେ ପଡ଼ିଲା। ଏଇଠି ମୋର ଥିଲା ଚକୋଲେଟ୍ ସସ୍। ଚକୋଲେଟ୍ ସସ୍ ଟିକେ ବେଶୀ ପଡ଼ିବ, 2 ଟେବୁଲ୍ ସ୍ପୁନ୍ ଖଣ୍ଡେ ପଡ଼ିବ। ଯଦି ଚକୋଲେଟ୍ ସସ୍ ନାହିଁ ଆପଣଙ୍କ ପାଖରେ, କୋକୋ ପାଉଡ଼ର ପକାଇବେ। ଆଜିକାଲି ତ ଘରେ ଘରେ ସମସ୍ତଙ୍କ ଚକୋଲେଟ୍ ସସ୍, କୋକୋ ପାଉଡ଼ର ରଖୁଛନ୍ତି। ଯଦି ନଥିବ, ଆପଣ କିଣି ନେଇ ଆସିବେ। ଆଉ ପିଲାଙ୍କ ପାଇଁ ତ କରୁଛନ୍ତି। ଆକୁ ଭଲ ରଖିକି ମିଶା ହେବ, ତେମିତି ଏକଦମ ସ୍ମୁଥ୍ ବେଟର୍ ହେବ। ଆକୁ ମୁଁ ଫେଣ୍ଟିଛି ଟିକେ, 4-5 ମିନିଟ୍ ଭଲ କି ଫେଣ୍ଟିଛି ଦେଇକି ଏଇଟା ଏବେ ତିଆରି କରିବି। ଏବେ ଖାଇବା ସୋଡ଼ା ସେମିତି ଏଠି 1/4 ଟି ସ୍ପୁନ୍ ପଡ଼ିଲା। ମୁଁ ଫାଷ୍ଟଟାରେ ହାଫ୍ ଟି ସ୍ପୁନ୍ ପକାଇଥିଲି, ଏଠି 1/4 ଟି ସ୍ପୁନ୍ ପଡ଼ିଲା। ଏବେ ୟା ଦେହରେ ନନ୍ଷ୍ଟିକ୍ରେ ଏଇଟା ମୁଁ କରୁଛି, କାରଣ ଚକୋଲେଟ୍ ଅଛି, ରିସ୍କ ନେଲିନି, କାଳେ ଲାଗିଯିବ ତଳେ। ସେ ନନ୍ଷ୍ଟିକ୍ କରେଇରେ ସେମିତି ତେଲ, ରିଫାଇନ୍ ତେଲ 1 ଟି ସ୍ପୁନ୍ ଦେଇଦେଲି, ଚାରିଆଡ଼େ ଖେଳେଇ ଦେଲି। ଦେଇକି ଏଇଟା ସେମିତି ଗୋଟେ ଜାଗାରେ ପକାଇଦେବେ। ଦେଖନ୍ତୁ, ଗୋଟେ ଜାଗାରେ ପକାଇଦେବେ, ଚାରିଆଡ଼େ ସେ କିଛି ବୋହିକି ରହିବନି। ଆକୁ ବି ସେଇ ଟାଇପ୍ର ଘୋଡ଼େଇ ଦେବେ। 2-3 ମିନିଟ୍ ପରେ ଦେଖିବେ, ଟିକେ ପାଣି ଦେଇଦେବେ। ଚକୋଲେଟ୍ଟା ଟିକେ ଡେରି ହେବ। ତାପରେ ଏଠି ଗୋଟେ ମିନିଟ୍ ରଖିଦେଇକି, ଟିକେ ପାଣି ଦେଇକି 2-3 ମିନିଟ୍ ରଖିଦେଲେ ସେ ଚକୋଲେଟ୍ ଚିତଉ ପିଠାଟା ହେଇଯିବ। ମୁଁ ଯେଉଁ କରିଥିଲି, ପିଲାମାନଙ୍କୁ ଦେଲି, ସେମାନେ ଭାବିଲେ ଏଇଟା କେକ୍ ବୋଲି। କେହି ଜାଣିପାରିଲେନି ଯେ ଏଇଟା ଚାଉଳ ନଡ଼ିଆରେ ଚିତଉ ମାନେ ପିଠାଟା ହେଇଛି ବୋଲି, କାରଣ ଟେଷ୍ଟଟା ଚକୋଲେଟ୍ ଲାଗୁଛି, ଏକଦମ ସଫ୍ଟ ବି ହେଇଛି। ସବୁ କହିଲେ ଏଇଟା କେକ୍ କରିଛନ୍ତି କି, ସେ ଟାଇପ୍ର। ଏବେ ମୁଁ ଲାଷ୍ଟରେ ଦେଖାଉଛି, ମୋ ନିଜର ଗୋଟେ ଆଇଡ଼ିଆ କରିକି ଏଇଟା କରିଛି ଷ୍ଟଫିଂ ଚିତଉ ପିଠା। 1 କପ୍ ନଡ଼ିଆ ନେଲି, ସେମିତି ହାଫ୍ କପ୍ ଛେନା ନିଆହେଲା, ଗୋଲମରିଚ ଗୁଣ୍ଡ ଟିକେ ପଡ଼ିବ ଆଉ ଗୁଜୁରାତି ଗୁଣ୍ଡ ଟିକେ ପଡ଼ିଲା। ଏଥିରେ ଗୁଡ଼ ଆପଣଙ୍କ ମିଠା ଅନୁସାରେ ପଡ଼ିବ। ମୁଁ ଯେତିକି ମିଠା ଖାଏ, ସେ ଅନୁସାରେ ଗୁଡ଼ ପକାଇଲି। ଆପଣ ବେଶୀ ଖାଇଲେ ବେଶୀ ପକାଇବେ। ଏଇ ଟାଇପ୍ର ଗୁଡ଼ 3 ଟେବୁଲ୍ ସ୍ପୁନ୍ ଗୁଡ଼ ପଡ଼ିଲା। ଦେଇ ତାକୁ ହାତରେ ମିଶାଇ ଦେବେ। ଏଥିରେ ଗୁଡ଼ କିଛି କରେଇରେ ପାଗ କରିବା ଦରକାର ନାହିଁ। ଏଇଟା ସାଙ୍ଗେ ସାଙ୍ଗେ ଏମିତି କରି ମିଶାଇ ଦେଇକରି ତାପରେ ଚିତଉ ପିଠା କରିବେ। ଏତେ ବଢ଼ିଆ ଲାଗେ ନା ଏଇଟା ଭିତରେ ଷ୍ଟଫିଂ ଚିତଉ ପିଠାଟା, ଷ୍ଟଫିଂଟା ବି ବହୁତ ସ୍ୱାଦ ଲାଗେ, କାରଣ ଯେଉଁ ପନିର ଆଉ ନଡ଼ିଆରେ ପଡ଼ିଛି। ଆଉ ସେଥିରେ ସେମିତି କରେଇରେ ତେଲ 1 ଟେବୁଲ୍ ସ୍ପୁନ୍ ଦେଇକି ଚାରିଆଡ଼େ ଖେଳେଇ ଦେବେ। ଦେଇକି ଗୋଟେ ଡଙ୍କି ପକାଇବେ, ବେଶୀ ମାନେ ଗୋଟେ ଡଙ୍କିରେ ଅଧା ପକାଇବେ, କାରଣ ଗୋଟେ ଡଙ୍କି ମୋଟେ ପକାଇବେନି, କାରଣ ଏଇଟା ଦୁଇ ପରସ୍ତ ହେବ। ସେଥିପାଇଁ ଏଇଟା ଅଧା ପଡ଼ିଲା ପରେ ଟିକେ ଖେଳେଇ ଦିଆହେବ। ଖେଳେଇକି ତାପରେ ଷ୍ଟଫିଂ ଦିଆଯିବ। ବେଶୀ ମୋଟା ହେଲେ ସେଇଟା ଟିକେ ସିଝିବାକୁ ଡେରି ହେବ, ସେଥିପାଇଁ ଅଳ୍ପ ପକାଇକିରି ତାପରେ ଷ୍ଟଫିଂ ଭର୍ତ୍ତି କରିଦେବେ। ଛେନା ନଡ଼ିଆ ଷ୍ଟଫିଂଟା ଚାରିଆଡ଼େ ଖେଳେଇ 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 ଖେଳେଇକି ଦେବେ, ଯେମିତି ଚାରିଆଡ଼େ ଲାଗିବ। ଏଇ ଟାଇପ୍ର କରିକିରି ଉପରେ ପୁଣି ଆସ୍ତେକିନା ଅଧା ସେମିତି ପାତଳା ଟାଇପ୍ର କରିବେ, ବେଶୀ ମୋଟା କରିବେନି। ଏଇ ଟାଇପ୍ର ଚାରିଆଡ଼େ ଖେଳେଇକିରି ଦେଇଦେବେ। ଦେଖନ୍ତୁ, ବହୁତ ବଢ଼ିଆ ଲାଗେ ଏଇ ଷ୍ଟଫିଂ। ମୋତେ ଯେତେ ତିନିଟା ପିଠା କରିଥିଲି, ପିଲାଙ୍କୁ ତ ଚକୋଲେଟ୍ ଭଲ ଲାଗିଲା, ମୋତେ ଷ୍ଟଫିଂଟା ବହୁତ ବଢ଼ିଆ ଲାଗିଲା। ମୋ ଚ୍ୟାନେଲରେ ମୁଁ ଦେଖେଇଛି କ୍ଷୀର ଚିତଉ ପିଠା, ଆଉ ସେଥିରେ ପୁଣି ରାବିଡ଼ି ଚିତଉ ପିଠା ଆର ବର୍ଷ କରିଥିଲି, ଯାଇକି ଦେଖିପାରିବେ। ରାବିଡ଼ି ଚିତଉ ପିଠା, କ୍ଷୀର ଚିତଉ ପିଠା ବହୁତ ହି ବଢ଼ିଆ ଲାଗେ। ସେଥିପାଇଁ ମୁଁ ଏଥର ଆଉ ଟିକେ ନୂଆ ରକମ ଦେଖେଇଲି। ଏଇ ଟାଇପ୍ର ପୁରା ଫୁଲି ଯାଇଛି, ଭିତରେ ଷ୍ଟଫିଂ ଯେଉଁ କରିଥିଲି ବହୁତ ବଢ଼ିଆ ଲାଗିବ। ଏଇ ଟାଇପ୍ର ବି କରନ୍ତୁ। ରବିବାର ଦିନ ତ ପଡ଼ୁଛି ଚିତଉ ଅମାବାସ୍ୟା, ଏ ତିନି ରକମର ପିଠା କରନ୍ତୁ। ଏମିତି ମୁଁ ତିନି ରକମ ଚିତଉ ପିଠା କରି ଦେଖେଇଲି। ପିଲାମାନଙ୍କୁ ବେଶୀ ଭଲ ଲାଗିଲା ଚକୋଲେଟ୍ ଚିତଉ ପିଠାଟା, ଆଉ ବଡ଼ମାନଙ୍କୁ ଅଥେଣ୍ଟିକ୍ ଚିତଉ ପିଠା, ଆଉ ମୋତେ ବେଶୀ ଭଲ ଲାଗିଲା ଷ୍ଟଫିଂ ଚିତଉ ପିଠା। ଆପଣଙ୍କୁ ନିହାତି ତିନିଟାକ ପିଠା କରି ଦେଖନ୍ତୁ। ଆପଣଙ୍କୁ କେଉଁଟା ଭଲ ଲାଗିଲା ମୋତେ କମେଣ୍ଟ ସେକ୍ସନରେ କହିବେ କରିସାରିଲା ପରେ। ତ ଏମିତି ତ ଆସୁଛି ଚିତଉ ଅମାବାସ୍ୟା, ସମସ୍ତେ ବେଳେ ଚିତଉ ଅମାବାସ୍ୟାରେ କେତେ କ'ଣ ପିଠା ଦେଖାଉଛନ୍ତି, ଚିତଉ ମାନେ ପିଠାଟାକୁ କେତେ ଅଲଗା ଟାଇପ୍ର ଦେଖାଉଛନ୍ତି, କିନ୍ତୁ ଯେମିତି ପାଟିରେ ମିଳେଇଯିବ ସଫ୍ଟ, ଭିତରେ ନଡ଼ିଆ କି ଡ୍ରାଏ ଫ୍ରୁଟ୍ସ କିଛି ଦରକାର ନାହିଁ ପକାଇବା ପାଇଁ। ଆମେ ତ ସେଇଟା ପୋଡ଼ ପିଠାରେ କରିକି ପକାଇ ପାରୁ ନଡ଼ିଆ, ଡ୍ରାଏ ଫ୍ରୁଟ୍ସ। ଏଇଟା ଖାଲି ପ୍ଲେନ୍ କରିକି ଖାଆନ୍ତୁ, ପାଟିରେ ଦଉ ଦଉକି ମିଳେଇଯିବ। ସବୁଗୁଡ଼ା ବହୁତ ବଢ଼ିଆ ଲାଗେ। ଯଦି ଭଲ ଲାଗିଲା କିଛି କମେଣ୍ଟ ଦିଅନ୍ତୁ ଆଉ ଲାଇକ୍ କରନ୍ତୁ। ରହିଲି, ଗୀତାଶ୍ରୀ।